ଚର୍ଚ୍ଚାରେ ଲାଚୁଂଆ ଦିଦି। କଥା କଥାରେ ଲାଂଚ ନେଉଛନ୍ତି ଏ.ଏନ.ଏମ ମ୍ୟାଡମ। କେବେ ଲାଂଚ ନେବା ଭିଜୁଆଲ ଭାଇରାଲ, ପୁଣି କେବେ ଧମକପୂର୍ଣ୍ଣ ଅଡିଓ କଲ ଭାଇରାଲ। ନିର୍ଯାତନା ଦେବା ଭଳି ସଂଗୀନ ଅଭିଯୋଗ ବି ରହିଛି।
କେତେ?
47। ଆଉ କେତେ ହେଉଛି ଦେଖ।
ମୁଇଁ ପୁରା
47 କେଜି କେତେ ହେଉଛି?
50 କେଜି 50 କେଜି ହେଇଗଲିନ, ଶୁଖିଗଲିନ।
47 କେଜି 5 ଟନ୍। ଅଛ କେନ ସାର୍ ପଲାଲେ ନ ସାର୍ ପଲାଲେ ନ
ଦୁଲଣୀ ମାନେ ଆସିଥିଲେ କେଁ? ନାଇଁ ଆସି?
ସବିନି ଉଠେଇନ ତମେ। ହଁ, ବେଲେ ସାର୍ ଏଟା ସୁରଜ ପରେ କହି ଦେଇଦିଅ, ସୁରଜ ପଠେଇଦେବେ ବୋଲିକିନା।
ଦୁଲଣୀ ମାନେ ଆଇବେ? ଆଣିଦେ।
ତମକୁ ଗ୍ରୁପ ଦେଇଦେଇଛେ, ପଠେଇଦିଅ।
ଆଇବେ କେଁ? ମୁଇଁ ହେଦିନେ ପାଲିକେ ସର୍ଭେ କରି ଯାଇଥିଲି ଆର୍ ମସ୍କି ହେଇ ପଡ଼ଲି, ଫୁଲି ଯାଇଥିଲା, ଏଡ଼େ ହେଇଯାଇଥିଲା ଗୋ।
ଦେଖିଲେ ତ ଦିଦିଙ୍କ କାରନାମା। ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି ଜଣେ ଏ.ଏନ.ଏମ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ନେଉଛନ୍ତି। ଟଙ୍କାଗୁଡ଼ିକୁ ଗଣି ଗଣି ନିଜ ବ୍ୟାଗରେ ଭର୍ତ୍ତି କରୁଛନ୍ତି। ଟଙ୍କା ନେଉଥିବା ଏହି ମ୍ୟାଡମ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ତେଣ୍ଡାପଦର ସବ୍ ସେଣ୍ଟର ଏ.ଏନ.ଏମ ବା ମହିଳା ସ୍ୱାସ୍ଥ୍ୟକର୍ମୀ ଝରଣା ଧୁବଳ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଶାକର୍ମୀମାନଙ୍କୁ କରୋନା କିଟ୍ କିଣିବା ପାଇଁ 10,000 ଟଙ୍କା ଲେଖାଏଁ ମିଳିଛି। ସେହି ଟଙ୍କାରୁ 3,000 ଟଙ୍କା ଲେଖାଏଁ ଭାଗ ମାଗିଥିଲେ ଏ.ଏନ.ଏମ। ପ୍ରାୟ 10 ଜଣ ଆଶାକର୍ମୀଙ୍କଠାରୁ ଜଣଙ୍କ ପିଛା 3,000 ଟଙ୍କା ପିସି ନେଉଥିବା ଅଭିଯୋଗ ହୋଇଛି। ଏହି ପୁରା କାରବାର ହୋଇଥିଲା ଉଲବାଠାରେ ଥିବା ଏହି ଅଙ୍ଗନବାଡି କେନ୍ଦ୍ରରେ। ଏବେ ଏ ଅଡିଓଟିକୁ ଟିକେ ଶୁଣି ନିଅନ୍ତୁ।
ଆର ଦିନ ଯେନ୍ 2 ଦିନ ସମୟ ମିଟିଂ କଲେ। ଆର ଦିନ।
ନାଇଁ ଦିଦି, କିଏ କିଏ ପଇସା ନି ନେଇ କେଁ କହୁନ୍ ତ?
ହଁ।
କେନ୍ ଦିଦି ନି ନେଇ କେଁ ଖାଲି?
ହଁ, ସତେ ନେଇଛ ପଇସା। ଏଟା ତ ମୁଇଁ କହିଲି ଏ କଥା ମୁଁ କହିଲି, ପଇସା ଯଦି କଥା ଉଠିଛି ବେଲେ ଖାଲି ମୁଇଁ ନେଇଛେ, ମୁଇଁ ନାଇଁ ହେନ ତ ମୋର ଏକଲା ସେ ନେଇନ, ସବେ ତ ସବୁ ନେଇଛନ୍।
ହଁ।
ତ ମୋର ନା ସେମାନେ ଏନକ୍ୱାରି ଉଠେଇକିନା କିଏ କହିଲା ବୋଲି ମୁଁ କହିବିନି କେଁ?
ହଁ।
କହିନି ତାକେ।
ଆର୍ ପେପର ମାନଙ୍କୁ ବାହାରିଥିଲା, ସବୁ ତ ମିଡିଆ ଫିଡିଆ କେ ଧରା ହେଇକିନା ସବୁ କ୍ୟାନସେଲ କରାହେଲା। ଏ ଲଳିତାର ବରକେ ଏଇଟା ତତେ କହିଛେ, ଡାକିଛନ୍ ପିଟମୁ ବୋଲଛନ୍, ତୁଇ କାଣା ଏନ୍ତା ହେଇଛୁ ବୋଲିକିନା। ଆର୍ ଗୋଟେ ପେପରରେ ଖାଲି ବାହାର କରିକିନା ଦେଖିଲେ, ତାପରେ କାଣା ହବା ଦେଖବୁ ବୋଲଛନ୍।
ଫୋନରେ ନିଜେ ଟଙ୍କା ଲାଂଚ ନେଇଥିବା କଥାକୁ ସ୍ୱୀକାର କରୁଛନ୍ତି ମ୍ୟାଡମ ଝରଣା। ଏହା ସହିତ ଅନ୍ୟମାନେ ମଧ୍ୟ ଟଙ୍କା ନେଉଛନ୍ତି ବୋଲି କହିଛନ୍ତି, ନାଁ ବି ଧରିଛନ୍ତି। ଏପରିକି କୌଣସି ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ଉଚିତ ଜବାବ ଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କାରୁ ଭାଗ ମାଗୁଛନ୍ତି ଏ.ଏନ.ଏମ ଦିଦି। କେବଳ ଟଙ୍କା ନେଉନାହାନ୍ତି, ଏହା ସହିତ ଆଶାକର୍ମୀମାନଙ୍କୁ କଥା କଥାରେ ଧମକ ଚମକ ଓ ଦୁର୍ବ୍ୟବହାର ଦେଉଛନ୍ତି ମ୍ୟାଡମ ଝରଣା। ଶୁଣନ୍ତୁ କଣ କହୁଛନ୍ତି ଅଭିଯୋଗକାରୀ ଆଶାକର୍ମୀ।
ପଇସା ଯେନ୍ ପାଇଥିଲୁ ଆମେ 10-10 ହଜାର, ସେଥିରୁ 3-3 ହଜାର ଦିଅ ବୋଇଲେ, ସେଥିରୁ ବି 3-3 ହଜାର ଦେଲୁ। ମଶାରୀ ବଣ୍ଟନ କଲୁ, ମଶାରୁ 440 ଟଙ୍କା ଦେଲୁ। ଏରୁଏଲ୍ ପଇସା ପଡ଼ିଛେ, ତମେ ସେଥିରୁ ଦେବ ବୋଇଲେ ସେଟା 2-2 ହଜାର ଦେଲୁ। ଆର୍ ଥରେ ବି ଏରୁଏଲ୍ ପଇସା ପଡ଼ିଛେ ବୋଇଲେ 1500-1500 ଦେଲୁ। ଆର୍ 200, 400, 500 ହିସାବ ନି ଆଜ୍ଞା କେତେକେ ଆମେ ତ ଲେଖିନି ରଖି। ଆର୍ 16 ସାଲୁ ଦିଦି ବହୁତ ହଇରାଣ କରୁଛନ୍। ଅଣ୍ଡେ ଫର୍ମରେ ପଇସା ଯେନ୍ 10-10 ହଜାର ପଡ଼୍ସି, ସେ 10-10 ହଜାର ବି ସବୁ ଉଠେଇକରି ତାପନେ ଆତ୍ମସାତ କରୁଛନ୍।
ରେଲ୍ ପଇସା ମଗା ହେଇଛେ। କୋଭିଡ଼ ଭ୍ୟାକ୍ସିନ୍, କୋଭିଡ଼ ବେଲର୍ ପଇସା 1000 ଲେଖା ପଡ଼ୁଥିଲା, ସେନୁ 200-200 ଦିଆହେଇଛେ। ଫେର୍ ରେଲ୍ ପଇସା ଏଇଟା ପଡ଼ିଥିଲା ଯେ ଅଧିକ ପଡ଼ିଥିଲା ଯେ ସେନୁ ଫେର୍ ମୁଇଁ 9500 ଟଙ୍କା ନେଇ ଦେଇଛେଁ। ଉଲବାର ତିନି ଆଶାନୁ ଆର୍ ଆମର୍ ଗାଁ ଟେଣାପଦରର ତିନି ଆଶାନୁ ସବୁ ମିଶିକରି 9500 ଟଙ୍କା ମୁଇଁ ବର୍ଷା ହଉଥିଲା ନେଇ ଦେଇଥିନି ତାଙ୍କର୍ ଘର୍କେ। ଆମେ ତ CDMO କେ କହିଥିନୁ, ADMO କେ କହିଥିନୁ, ଫେର୍ ଇଟା ସବ୍ କଲେକ୍ଟର୍କେ ଦିଆହେଇଥିଲା ଲେଖିକିନା, ଆରୁ ଇଟା CDMO ଅଫିସ୍କେ ବି ଦେଇଥିନୁ, ସବ୍କେ ଦେଇଥିନୁ। ତ ଆମର୍ କଥା ତ କେହି ନାଇଁ ଶୁନ୍ଲେ। ଆଜ୍ ପତେ ଫଲାଫଲ୍ କାଣା ତ ଆମେ ନି ଜାନିପାର୍ଲୁ।
ନିର୍ଯାତନା ଅସହ୍ୟ ହେବାରୁ ତେଣ୍ଡାପଦର ସବ୍ ସେଣ୍ଟରର ଆଶାକର୍ମୀମାନେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଲିଖିତ ଭାବେ ଅଭିଯୋଗ କଲେ। ସିଡିପିଓ ଓ ସିଡିଏମ୍ଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲାନି। ସହିବାର ସୀମା ଟପିଗଲା। ଯୋଜନା କଲେ ଆଶାକର୍ମୀ। ଏ.ଏନ.ଏମ ଦିଦି ଲାଞ୍ଚରେ ମଦମସ୍ତ ଥିବାବେଳେ ଭିଡିଓ ଉଠାଇଲେ ଆଶାକର୍ମୀ, ଭିଡିଓ ଭାଇରାଲ କଲେ। ଲାଚୁଂଆ ଦିଦିଙ୍କ ଫୋନ୍ ଅଡିଓ ବି ଭାଇରାଲ ହେଲା। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଏଡିପିଏଚ୍ ଓ ଡାକ୍ତର ସୁଧା ବାର୍ଲା ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କଲେ, ସିଡିଏମ୍ଓଙ୍କୁ ରିପୋର୍ଟ ଦେଲେ। ହେଲେ ଭିଡିଓ ଅଡିଓ ଦେଖିଲା ପରେ ବି ତଦନ୍ତକାରୀ ଅଧିକାରୀ କହୁଛନ୍ତି ଲାଂଚ ନେବାର ପ୍ରମାଣ ନାହିଁ, କେବଳ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଖାଲି ଆଖିରେ ଓ କାନରେ ଦେଖି ହେଉଥିବା ଓ ଶୁଣାଯାଉଥିବା ଭିଡିଓ ଅଡିଓରୁ କେମିତି ଜାଣିପାରିଲେ ନାହିଁ ତଦନ୍ତକାରୀ ଅଧିକାରୀ? ନା ଜାଣିଶୁଣି ସୁରକ୍ଷା ଦେଲେ ଅଧିକାରୀ?
ଏବେ ଗୋଟିଏ ସେଣ୍ଟରରୁ ଅନ୍ୟ ସେଣ୍ଟରକୁ ବଦଳି କରି ନିଦାବିଷ୍ଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବା ସିଡିଏମ୍ଓ। ହେଲେ ଚୋର ମୁହଁ ଟାଣ, ମୁଁ ଲାଞ୍ଚ ନେଉନାହିଁ କି ଅଡିଓ ମଧ୍ୟ ମୋର ନୁହେଁ ବୋଲି କହିଛନ୍ତି ଏ.ଏନ.ଏମ ଝରଣା।
କୌଣସି ପ୍ରକାର ଏଥିରେ ସତ୍ୟତା ନାଇଁନ। ଆଶାମାନଙ୍କୁ ମୁଇଁ ବହୁତ କାମ ଷ୍ଟ୍ରିକ୍ଟ କରବାରୁ ସେମାନେ ମୋତେ ଏସବୁ ଜିନିଷ କରୁଛନ୍। ଆଉ ଗାଁରେ ସେ ଆପଣ ଯାଇକିନା ଇନକ୍ୱାରି ବି କରୁନ୍, ସେ ଆଶା ଦିଦି ମାନେ କାମ କରସନ୍ କି ନାଇଁ କରନ୍। ମୁଇଁ ଗୋଟେ ସବ୍ ସେଣ୍ଟର ଅଣ୍ଡରରେ 10ଟା ଆଶାକେ ନେଇକିନା କାମ କରସି। 10ଟା ଆଶା କାମରୁ 7ଟା ଆଶା ଭଲ୍ କାମ କରସନ୍, ଆଉ 3 ଜଣ କୌଣସି ପ୍ରକାର ଭଲ୍ କାମ କରନି। ସେଥିଲାଗି ବୋଲିକିରି ମୋର୍ ନାଁଥି ମିଥ୍ୟା ଅଭିଯୋଗ ଆନିକିନା ଏସବୁ ଜିନିଷ କରିଛନ୍। ନାଇଁ, କୌଣସି ଭିଡ଼ିଓରେ ମୋର କୌଣସି ପଇସା ଗଣବାଟା କିଛି ନାଇଁନ। ମୁଇଁ ମୋର୍ ପଇସାକେ ମୁଇଁ ମୋର୍ କାମଟେ ଥିଲା ବୋଲି ବାହାର କରିକିନା କାଢ଼ୁଥିନି, ଆଉ ସେ ଭିଡ଼ିଓକେ ସେମାନେ ଭାଇରାଲ କରିଛନ୍। ମୁଇଁ ଜାନିନି ଯେ ସେମାନେ ଏସବୁ ଭିଡ଼ିଓ ବି କରିଛନ୍ ବୋଲିକିନା।
ଆମେ ତଦନ୍ତ କଲା ପରେ ଆମେ ସବୁ ରିପୋର୍ଟ ଗୁଡ଼ା ମ୍ୟାଡ଼ାମକୁ ଦେଇଦେଇଛୁ, CDMO ମ୍ୟାଡ଼ାମକୁ। କମ୍ପ୍ଲିଟଲି ହେଇଯାଇଛି ଏଇଟା। ହଁ, ସେଟା ମ୍ୟାଡ଼ାମ୍ ପଠେଇଦେବେ। ଆମର ତ ଦାୟିତ୍ୱ ଅଛି ମ୍ୟାଡ଼ାମ୍ CDMO ମ୍ୟାଡ଼ାମକୁ ଦେବା କଥା, ଆମେ CDMOକୁ ଦେଇଦେଇଛୁ। ହଁ, ବହୁତ ହଇରାଣ କରୁଛି, ଆଉ ଏଇଟା ଆମକୁ ଅଭିଯୋଗ କରାହେଇଥିଲା ସେ ଏ.ଏନ.ଏମ ଆଶାମାନଙ୍କୁ ହଇରାଣ କରୁଛି ବୋଲିକିନା। ନାଇଁ, ସେ ହଇରାଣ ତ କରୁଥିଲା, କିନ୍ତୁ ଏଇ ଯେଉଁ ଟଙ୍କା ବାବଦକୁ ଆମେ କିଛି ପ୍ରୁଫ୍ ପାଇନୁ। ଆଶାମାନେ କହୁଛନ୍ତି, କିନ୍ତୁ ଆମେ ଏମିତି କିଛି ପ୍ରୁଫ୍ ପାଇନୁ।
ଲାଞ୍ଚୁଆ ଦିଦିଙ୍କ ଭିଡ଼ିଓ ଭାଇରାଲ, ଅଡ଼ିଓ ବି ଭାଇରାଲ ହେଲା, ତଦନ୍ତ ହେଲା, ହେଲେ କାର୍ଯ୍ୟାନୁଷ୍ଠାନ କଡ଼ା ନୁହେଁ, କେବଳ ବଦଳିଟିଏ। ଇଏ 5Tର କେମିତିକା ସ୍ୱଚ୍ଛତା ଓ ସାଧୁତା। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।